ଦୁଷ୍କର୍ମ, ବ୍ଲାକମେଲିଂ ଧମକ ଅଭିଯୋଗରେ ଯାତ୍ରା ପାର୍ଟିର ଦୁଇ ମ୍ୟାନେଜର ଗିରଫ। ଯୁବତୀଙ୍କୁ ଯାତ୍ରାରେ ସୁଯୋଗର ପ୍ରତିଶ୍ରୁତି ଦେଇ ଗଣଦୁଷ୍କର୍ମ ଅଭିଯୋଗ। ପଟ୍ଟାମୁଣ୍ଡାଇ ଥାନାରେ ଅଭିଯୋଗ ପରେ ଦୁଇ ଅଭିଯୁକ୍ତ ଗିରଫ। ମାଲକାନଗିରିରେ ପାୱାର କଟ୍ ପାଇଁ ତାତିଲେ ଲୋକେ। ଟାଟା ପାୱାର କର୍ମଚାରୀଙ୍କୁ ଅଟକ ରଖିଲେ ଗ୍ରାମବାସୀ। ଘଟଣାସ୍ଥଳରେ ପହଞ୍ଚି ବିଦ୍ୟୁତ କର୍ମଚାରୀଙ୍କୁ ଉଦ୍ଧାର କଲା ପୋଲିସ। କାଳବୈଶାଖୀରେ ବିଦ୍ୟୁତ ଖୁଣ୍ଟ ଉପୁଡ଼ି ବିଦ୍ୟୁତ ସଂଯୋଗ ବନ୍ଦ। ଅସହ୍ୟ ହେଲାଣି ଭତ୍ତା ଯନ୍ତ୍ରଣା। 2-3 ମାସ ହେଲା ମିଳିନି ବାର୍ଦ୍ଧକ୍ୟ ଭତ୍ତା। ଦହଗଞ୍ଜ ହେଉଛନ୍ତି ହିତାଧିକାରୀ। ଔଷଧ ଖର୍ଚ୍ଚ ବାବଦରେ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ। ବ୍ଲକ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ବୃଦ୍ଧ ବୃଦ୍ଧା। ଦିଲ୍ଲୀ ମେହରୌଲିରେ ଭୁଶୁଡ଼ିଲା 5 ମହଲା କୋଠା। ଦୁଇ ଡାକ୍ତରୀ ଛାତ୍ରଙ୍କ ମୃତ୍ୟୁ, 7 ଜଣ ଗୁରୁତର। ଘଟଣାସ୍ଥଳରେ ଚାଲିଛି ରେସ୍କ୍ୟୁ ଅପରେସନ। ଉଦ୍ଧାର କାର୍ଯ୍ୟରେ ଅଗ୍ନିଶମ ବାହିନୀ, ଏନ୍ଡିଆର୍ଏଫ୍ ଟିମ୍।